Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପଢ଼ିବୁ କମ୍ପ୍ଲିମେଣ୍ଟ ଆଣ୍ଡ ଆଡ଼ଜଙ୍କ୍ଟ। ଦେଖନ୍ତୁ, ଏଇ ଯେଉଁ କମ୍ପ୍ଲିମେଣ୍ଟ ଆଣ୍ଡ ଆଡ଼ଜଙ୍କ୍ଟ ଏଇଟା କ'ଣ ଏବଂ କମ୍ପ୍ଲିମେଣ୍ଟ ଏବଂ ଆଡ଼ଜଙ୍କ୍ଟ ମଧ୍ୟରେ ଡିଫରେନ୍ସଟା କ'ଣ, ଆମେ ଏ ଭିଡ଼ିଓ କ୍ଲିପ୍ରେ ଏଇଟା ଆମେ ଜାଣିବୁ। ଦେଖନ୍ତୁ, ଏଇଟା କମ୍ପିଟେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରୁ ବା କମ୍ପିଟେଟିଭ୍ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ଏଥିରୁ କମ୍ପିଟେଟିଭ୍ ପରୀକ୍ଷାରେ ପ୍ରାୟ କ୍ୱେଶ୍ଚନ୍ ଆସେ, କିନ୍ତୁ ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିବାରେ ପିଲାମାନେ ଟିକେ ଭୁଲ କରନ୍ତି। ଏମାନେ କେଉଁଠି ଭୁଲ କରନ୍ତି ଦେଖନ୍ତୁ। ଯେମିତି ପରୀକ୍ଷାରେ କ୍ୱେଶ୍ଚନ୍ ଆସେ, "Luckily I was not drowned", ମାନେ ଭାଗ୍ୟବଶତଃ ମୁଁ ବୁଡ଼ିଲି ନାହିଁ। ତାମାନେ ଏଇଟା ଗୋଟେ ସେଣ୍ଟେନ୍ସ ତାଙ୍କର ଦିଆଯାଇଥିବ। ଯଦି ଏଇ ସେଣ୍ଟେନ୍ସଟା ଦିଆଯାଇଥିବ, ଏଇ ଯେଉଁ ଲକିଲି ଲେଖାଯାଇଛି, ଏଇ ଲକିଲି ୱାର୍ଡ଼ଟି ଏଇଟା କ'ଣ? ଏଇଟା କମ୍ପ୍ଲିମେଣ୍ଟ କି ଲକିଲିଟା ଆଡ଼ଜଙ୍କ୍ଟ କି ଏଟା ଅବଜେକ୍ଟ କ'ଣ, ସେଇଟା ଆମେ ଅପସନ୍ରୁ ଚୁଜ୍ କରିବୁ। କିନ୍ତୁ ଏଇଥିରେ ପିଲାମାନେ ଟିକେ କନଫ୍ୟୁଜ୍ ହୁଅନ୍ତି ଯେ ଏଇଟା ଆକ୍ଚୁଆଲି କ'ଣ ହେବ। ମୁଁ ସେଇ କନସେପ୍ଟକୁ ଏ ଭିଡ଼ିଓ କ୍ଲିପ୍ରେ ବର୍ତ୍ତମାନ କ୍ଲିୟର କରିବି ଯେ ଏଇ ଯେଉଁ ଲକିଲି ଲେଖାଯାଇଛି ଏଇଟା କ'ଣ ହେବ, ଏଇ ଲକିଲିଟା କ'ଣ ହେବ। ୟାକୁ ଜାଣିବା ପାଇଁ ଆପଣମାନେ ଏ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଦେଖି ଯାଆନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, କାହିଁକି ନା କନସେପ୍ଟ କ୍ଲିୟର ହେଇସାରିଲା ପରେ ଆପଣ ନିଜେ ଜାଣିପାରିବେ ଯେ ଏଇ ଯେଉଁ ଲକିଲି ଲେଖାଯାଇଛି ଏଇଟା ଆଡ଼ଜଙ୍କ୍ଟ କି ସେଟା କମ୍ପ୍ଲିମେଣ୍ଟ। ଏ କମ୍ପ୍ଲିଟ୍ ଭିଡ଼ିଓ ପରେ ଏଇ ମାନେ ଆନ୍ସର୍କୁ ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ମୋତେ ସେଣ୍ଡ କରିବେ। ଏହିପରି ଭାବରେ ଆମର ଏଇ ଯେଉଁ କମ୍ପ୍ଲିମେଣ୍ଟ ଏବଂ ଆଡ଼ଜଙ୍କ୍ଟ ଏବଂ ଅବଜେକ୍ଟ ଉପରେ ପ୍ରାୟ ସମୟରେ ଆମର କ୍ୱେଶ୍ଚନ୍ ଆସେ। ସେଇଟା ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହଉ କି ଆମର ରେଲୱେ ହଉ କି ଆମର ବ୍ୟାଙ୍କିଂ ହଉ କି ଆମର ଅନ୍ୟାନ୍ୟ କମ୍ପିଟେଟିଭ୍ ପରୀକ୍ଷା ହଉ, ଏଥିରେ ପ୍ରାୟ କ୍ୱେଶ୍ଚନ୍ ଆସେ। ଯଦି ଆପଣମାନଙ୍କର କନସେପ୍ଟଟା କ୍ଲିୟର ହେଇଥିବ, ଆପଣ ଏ କ୍ୱେଶ୍ଚନ୍କୁ ଭୁଲ କରିବେ ନାହିଁ। ବର୍ତ୍ତମାନ ଆମର ଯେଉଁ ଜୁନିୟର ଟିଚରସିପ୍ ପାଇଁ ଆମର ଯେଉଁ ପରୀକ୍ଷା ହେବ, ସେ ପରୀକ୍ଷାରେ ଏଥିରୁ ନିଶ୍ଚୟ ଗୋଟେ କ୍ୱେଶ୍ଚନ୍ ଆସିବ। ତେଣୁକରି ୟା ଉପରେ ଆମର କନସେପ୍ଟ କ୍ଲିୟର ହେବା ଦରକାର। ଯଦି ଆମର କନସେପ୍ଟଟା କ୍ଲିୟର ହେଇଥିବ, ତାହେଲେ ଏ କ୍ୱେଶ୍ଚନ୍ର ଆନ୍ସରକୁ ଆମେ ସଠିକ୍ ଭାବରେ ସିଲେକ୍ଟ କରିପାରିବୁ। ବର୍ତ୍ତମାନ ଆମେ ଦେଖିବୁ ଯେ ଏଇ ଯେଉଁ କମ୍ପ୍ଲିମେଣ୍ଟ ଲେଖାଯାଇଛି, ଏ କମ୍ପ୍ଲିମେଣ୍ଟଟା କ'ଣ। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ମାନେ କମ୍ପ୍ଲିମେଣ୍ଟ, ଇଏ କମ୍ପ୍ଲିମେଣ୍ଟ ମାନେ କ'ଣ? କମ୍ପ୍ଲିମେଣ୍ଟର ଓଡ଼ିଆ ହେଉଛି ପୂରକ। ଦେଖନ୍ତୁ, ୟାର ଡେଫିନେସନ୍ ହେଉଛି, କମ୍ପ୍ଲିମେଣ୍ଟ ମାନେ ହେଉଛି, complement is a word, phrase, clause that is necessary to complete the meaning of the sentence, without which there is no meaning of the sentence. ଦେଖନ୍ତୁ, କମ୍ପ୍ଲିମେଣ୍ଟ ହେଉଛି ଆମର ଗୋଟେ ୱାର୍ଡ଼ କିମ୍ବା ଆମର ଗୋଟେ ଫ୍ରେଜ୍ କିମ୍ବା ଆମର ଗୋଟେ clause that is necessary to complete the meaning of the sentence, ଯେଉଁଟାକି ସେଣ୍ଟେନ୍ସର ମିନିଂକୁ କମ୍ପ୍ଲିଟ୍ କରିବା ପାଇଁ ଏଟା ନିହାତି ଦରକାର। ୱିଦାଉଟ୍ which, ଯାହା ବିନା, there is no meaning of the sentence, ସେଣ୍ଟେନ୍ସର meaning ରହିବ ନାହିଁ। ତାମାନେ ସେଣ୍ଟେନ୍ସର ମିନିଂ କିଛି ବାହାରିବ ନାହିଁ, ସେ ସେଣ୍ଟେନ୍ସର ମିନିଂଟା ଅସମ୍ପୂର୍ଣ୍ଣ ହେଇଥିବ। ଆମେ ଏ ୱାର୍ଡ଼ କିମ୍ବା ଏ ଫ୍ରେଜ୍, ଏ କ୍ଲଜ୍କୁ ଦେଲେ ସେ ସେଣ୍ଟେନ୍ସର ମିନିଂଟା ଆମର ପୂର୍ଣ୍ଣ ହେବ। ତେଣୁକରି ୟା ନାଁ ହେଉଛି ପୂରକ, ଅର୍ଥାତ୍ କମ୍ପ୍ଲିମେଣ୍ଟସ୍, ପୂର୍ଣ୍ଣ କରୁଥିବା ଶବ୍ଦ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ଲେଖାଯାଇଛି "The baby is cute", ତାପରେ "He looks happy", "He is a teacher", "I know what you think". ଦେଖନ୍ତୁ, ଏଇ ଯେଉଁ ଚାରିଟା ସେଣ୍ଟେନ୍ସ ଲେଖାଯାଇଛି, "The baby is cute", baby cute ଅଛି। ଯଦି ମୁଁ ଏ କ୍ୟୁଟ୍କୁ କାଟିଦେବି, ଯଦି ମୁଁ କ୍ୟୁଟ୍ଟାକୁ କାଟିଦେବି, ତାହେଲେ ସେଣ୍ଟେନ୍ସର ମିନିଂଟା ଆମକୁ ବୁଝି ହେବ ନାହିଁ। କାହିଁକି ନା ଦ ବେବି is, ତାମାନେ ବେବି ଅଛି, ତାମାନେ ବେବି କିପରି ଅଛି, ବେବି କ'ଣ ଅଛି, ଏ ସେଣ୍ଟେନ୍ସର ମିନିଂଟା ଅସମ୍ପୂର୍ଣ୍ଣ ରହୁଛି। ଯଦି ମୁଁ ଏ କ୍ୟୁଟ୍ଟା ଲଗେଇଦେବି, ତାହେଲେ ମୁଁ କହିବି ବେବି କ୍ୟୁଟ୍ ଅଛି, ତାମାନେ ଏଇ ୱାର୍ଡ଼ଟି ଏ ସେଣ୍ଟେନ୍ସର ମିନିଂକୁ କମ୍ପ୍ଲିଟ୍ କରୁଛି। ଯଦି ଏଇ ୱାର୍ଡ଼ଟି ଏ ସେଣ୍ଟେନ୍ସର ମିନିଂକୁ କମ୍ପ୍ଲିଟ୍ କରିବାରେ ସାହାଯ୍ୟ କରୁଛି, ତାମାନେ ଏ କ୍ୟୁଟ୍ ୱାର୍ଡ଼କୁ ଆମେ କ'ଣ କହିବୁ ନା କମ୍ପ୍ଲିମେଣ୍ଟ। ତାମାନେ ଏଇଟା ହେଲା ଗୋଟେ ୱାର୍ଡ଼ ଯେଉଁଟାକି ଏ ସେଣ୍ଟେନ୍ସର ମିନିଂକୁ କମ୍ପ୍ଲିଟ୍ କରିବାରେ ଆମକୁ ହେଲ୍ପ କରୁଛି। ତାପରେ "He looks happy", ସେ ଖୁସି ଦେଖାଯାଉଛି ବା ଲାଗୁଛି। ଏ ହ୍ୟାପି ୱାର୍ଡ଼କୁ ଦେଲେ ଏଇଟା କ'ଣ ହୁଏ ନା ସେଣ୍ଟେନ୍ସର ମିନିଂକୁ ଏଇଟା କମ୍ପ୍ଲିଟ୍ କରେ। ଯଦି ମୁଁ ଏ ହ୍ୟାପି ୱାର୍ଡ଼କୁ କାଟିଦେବି, ତାମାନେ ହି ଲୁକ୍ସ, ସେ ଦେଖାଯାଆନ୍ତି। ସେ କ'ଣ ଦେଖାଯାଆନ୍ତି? ସେ ଖୁସି ଦେଖାଯାଆନ୍ତି। ଯେହେତୁ ସେ ଖୁସି ଦେଖାଯାଆନ୍ତି, ତାମାନେ ଖୁସି ୱାର୍ଡ଼, ହ୍ୟାପି ୱାର୍ଡ଼କୁ ଆମେ କହିବୁ କମ୍ପ୍ଲିମେଣ୍ଟ। ସେହିପରି ଦେଖନ୍ତୁ, "He is a teacher", ସେ ଜଣେ ଶିକ୍ଷକ ଅଛି। ଯଦି ମୁଁ ଏ ଟିଚରକୁ କାଟିଦେବି, ଏଇଟା କ'ଣ ହେଇଯିବ ନା he is, ସେ ଅଛି। ତାମାନେ ଏ ବି ସେଣ୍ଟେନ୍ସର ମିନିଂଟା ଆମର ଅସମ୍ପୂର୍ଣ୍ଣ ରହୁଛି। ତାହେଲେ ସମ୍ପୂର୍ଣ୍ଣ କିଏ କରୁଛି ନା ଆମେ ଏ ଟିଚର କରୁଛି। ଯଦି ଏ ସେଣ୍ଟେନ୍ସର ମିନିଂକୁ ଏ ଟିଚର ସମ୍ପୂର୍ଣ୍ଣ କରୁଛି, ତାମାନେ ଏ ଟିଚର ହେଲା ମୋର କମ୍ପ୍ଲିମେଣ୍ଟ। ତାମାନେ ଏ ଟିଚର ମାନେ କ'ଣ କହନ୍ତି? ଏଟା ହେଲା ଗୋଟେ ଫ୍ରେଜ୍।
ଏଠି କ'ଣ ଥିଲା ନା କମ୍ପ୍ଲିମେଣ୍ଟ ମାନେ ହେଉଛି ଗୋଟେ ୱାର୍ଡ କିମ୍ବା ଫ୍ରେଜ୍। ମୁଁ ଫାଷ୍ଟ ଦୁଇଟା ଏକ୍ଜାମ୍ପଲ୍ ଦେଲି ୱାର୍ଡର, ତାପରେ ଆମର ଆସିଲା କ'ଣ? ଫ୍ରେଜ୍ର। ତାପରେ ଦେଖନ୍ତୁ, I know what you think, ମୁଁ ଜାଣେ ଯାହା ତୁମେ ଭାବୁଛ। ଯାହା ତୁମେ ଭାବୁଛ ସେଟା ମୁଁ ଜାଣେ। ତାମାନେ ଯଦି ମୁଁ ଏଇଟାକୁ କାଟିଦେବି, what you think, ଏଇଟା ହେଲା ମୋର ଗୋଟେ କ୍ଲଜ୍। ଏଇ ଯେଉଁ କ୍ଲଜ୍ଟାକୁ ଯଦି ମୁଁ କାଟିଦେବି, I no, ମୁଁ ଜାଣେ, ମୁଁ ମାନେ କ'ଣ ଜାଣେ? ତାମାନେ କିଛି ଏଠି ରହିଛି। ଯଦି ଏ କ୍ଲଜ୍ଟା ମୁଁ ଦେଲେ ଏ ସେଣ୍ଟେନ୍ସର ମିନିଂକୁ ସେଟା କମ୍ପ୍ଲିଟ୍ କରୁଛି। ଯଦି ଏ କ୍ଲଜ୍ଟା ଦେଲା ପରେ ଏ ସେଣ୍ଟେନ୍ସର ମିନିଂଟା କମ୍ପ୍ଲିଟ୍ ହେଉଛି, ତାମାନେ ଏ କ୍ଲଜ୍କୁ ମଧ୍ୟ ମୁଁ କହିବି କମ୍ପ୍ଲିମେଣ୍ଟ, କାହିଁକି ନା ଏଟା ସେଣ୍ଟେନ୍ସର ମିନିଂକୁ କମ୍ପ୍ଲିଟ୍ କରିବାରେ ଏଟା ସାହାଯ୍ୟ କରୁଛି। ତାମାନେ ଏଥିରୁ ଆମେ ଜାଣିଲୁ ୱାର୍ଡ କିମ୍ବା ଫ୍ରେଜ୍ କିମ୍ବା କ୍ଲଜ୍ ଯଦି ସେଣ୍ଟେନ୍ସର ମିନିଂକୁ କମ୍ପ୍ଲିଟ୍ କରିବାରେ ସାହାଯ୍ୟ କରନ୍ତି, ତାମାନେ ଆମେ ସେ ୱାର୍ଡ, ଫ୍ରେଜ୍ ଏବଂ କ୍ଲଜ୍କୁ କହିବୁ କମ୍ପ୍ଲିମେଣ୍ଟ। ତାମାନେ ଏଥିରୁ ଆମେ ଜାଣିଲୁ ଯେ କମ୍ପ୍ଲିମେଣ୍ଟ କ'ଣ। ଆମେ ଗ୍ରାଫିକାଲି ଦେଖିଲେ କମ୍ପ୍ଲିମେଣ୍ଟ ମାନେ ହେଉଛି, କମ୍ପ୍ଲିମେଣ୍ଟ ମାନେ କ'ଣ ନା ଗୋଟେ ୱାର୍ଡ କିମ୍ବା ଗୋଟେ ଫ୍ରେଜ୍ କିମ୍ବା ଗୋଟେ କ୍ଲଜ୍। ଏ ତିନିଟା ମାନେ କ'ଣ କରେ ନା ସେଣ୍ଟେନ୍ସର ମିନିଂକୁ କମ୍ପ୍ଲିଟ୍ କରିବାରେ ଆମକୁ ସାହାଯ୍ୟ କରେ। ଯଦି ଏଇ ତିନିଟା ଯାକ ସେଣ୍ଟେନ୍ସର ମିନିଂକୁ କମ୍ପ୍ଲିଟ୍ କରିବାରେ ସାହାଯ୍ୟ କରନ୍ତି, ଆମେ ୟାକୁ କହିବୁ କମ୍ପ୍ଲିମେଣ୍ଟ। ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ମୁଁ କହିଲି ଯେ ସେଣ୍ଟେନ୍ସର ମିନିଂକୁ କମ୍ପ୍ଲିଟ୍ କରିବାରେ ଏମାନେ କ'ଣ କରନ୍ତି ନା ସାହାଯ୍ୟ କରନ୍ତି। ଯଦି ସେଣ୍ଟେନ୍ସର ମିନିଂକୁ କମ୍ପ୍ଲିଟ୍ କରିବାରେ ଏମାନେ ସାହାଯ୍ୟ କରନ୍ତି, ତାହେଲେ ସେଣ୍ଟେନ୍ସର କେଉଁ ମିନିଂକୁ କମ୍ପ୍ଲିଟ୍ କରିବାରେ ସେମାନେ ସାହାଯ୍ୟ କରନ୍ତି? ଏଇଠି ଗୋଟେ କ୍ୱେଶ୍ଚନ୍ ଆସେ। ଏ କ୍ୱେଶ୍ଚନ୍ର ଉତ୍ତର ହେଉଛି ଏମାନେ କ'ଣ କରନ୍ତି ନା ଏମାନେ ସବଜେକ୍ଟର ମିନିଂକୁ କମ୍ପ୍ଲିଟ୍ କରିବାରେ ବେଳେବେଳେ ସାହାଯ୍ୟ କରନ୍ତି, ଏମାନେ ବେଳେବେଳେ ଅବଜେକ୍ଟର ମିନିଂକୁ କମ୍ପ୍ଲିଟ୍ କରିବାରେ ସାହାଯ୍ୟ କରନ୍ତି, ଏମାନେ ବେଳେବେଳେ ଭାର୍ବର ମିନିଂକୁ କମ୍ପ୍ଲିଟ୍ କରିବାରେ ସାହାଯ୍ୟ କରନ୍ତି। ଯଦି ଏହି କମ୍ପ୍ଲିମେଣ୍ଟଟି ଆମର ସବଜେକ୍ଟର ମିନିଂକୁ କମ୍ପ୍ଲିଟ୍ କରିବାରେ ସାହାଯ୍ୟ କରେ, ତାହେଲେ ମୁଁ କହିବି ତାକୁ ସବଜେକ୍ଟ କମ୍ପ୍ଲିମେଣ୍ଟ। ଯଦି ସେଇ କମ୍ପ୍ଲିମେଣ୍ଟଟି ଆମର ଅବଜେକ୍ଟର ମିନିଂକୁ କମ୍ପ୍ଲିଟ୍ କରିବାରେ ସାହାଯ୍ୟ କରେ, ତାକୁ ମୁଁ କହିବି ଅବଜେକ୍ଟ କମ୍ପ୍ଲିମେଣ୍ଟ। ଆଉ ଯଦି ସେ କମ୍ପ୍ଲିମେଣ୍ଟଟି ଆମର ଭାର୍ବର ମିନିଂକୁ କମ୍ପ୍ଲିଟ୍ କରିବାରେ ସାହାଯ୍ୟ କରେ, ଆମେ ତାକୁ କହିବୁ ଭାର୍ବ କମ୍ପ୍ଲିମେଣ୍ଟ। ସେଇ ଭାର୍ବ କମ୍ପ୍ଲିମେଣ୍ଟର ଅନ୍ୟ ନାମ ହେଉଛି ଆମର ଅବଜେକ୍ଟ। ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ଦେଖିବୁ ଯେ ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ, ଅବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ ଆଉ ଭାର୍ବ କମ୍ପ୍ଲିମେଣ୍ଟଟା କ'ଣ। ଦେଖନ୍ତୁ, ଏ ରହିଲା ମୋର ସବଜେକ୍ଟ କମ୍ପ୍ଲିମେଣ୍ଟ। ଇଏ ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ ନା ସବଜେକ୍ଟ କମ୍ପ୍ଲିମେଣ୍ଟ ମାନେ ହେଉଛି, a subject complement is usually a noun or an adjective that tells something about a subject. ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ଆମର ଯେଉଁ ସବଜେକ୍ଟ କମ୍ପ୍ଲିମେଣ୍ଟ ହେଉଛି ସେଟା ଗୋଟେ ନାଉନ୍ ହେଇପାରେ କିମ୍ବା ଆମର ଆଡଜେକ୍ଟିଭ ହେଇପାରେ, ଯେଉଁଟାକି କ'ଣ କରନ୍ତି ନା ସେମାନେ ସବଜେକ୍ଟ ବିଷୟରେ କିଛି ଇନଫର୍ମେସନ୍ ଆମକୁ ଦିଅନ୍ତି ବା ସବଜେକ୍ଟ ବିଷୟରେ ସେମାନେ ଆମକୁ କିଛି କୁହନ୍ତି। ଦେଖନ୍ତୁ, ଏକ୍ଜାମ୍ପଲ୍ ହେଉଛି he is handsome, ସେ ହ୍ୟାଣ୍ଡସମ୍ ଅଛି। ଦେଖନ୍ତୁ, he is handsome, ଏ ସେଣ୍ଟେନ୍ସରେ ଆମର ସବଜେକ୍ଟ କ'ଣ ନା ଏଟା ହି ହେଉଛି ମୋର ସବଜେକ୍ଟ। ସବଜେକ୍ଟ ମାନେ କ'ଣ ନା ସବଜେକ୍ଟ ମାନେ ହେଉଛି କର୍ତ୍ତା ବା ବାକ୍ୟରେ ଯିଏ କାମ କରେ। ଇଏ ସବଜେକ୍ଟ କ'ଣ, ୟା ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି କିମ୍ବା ଜାଣିନାହାନ୍ତି, ଟେନସନ୍ ନେବାର ନାହିଁ। ଆପଣ ସିମ୍ପଲି ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ ସବଜେକ୍ଟ ବାଇ ହବିବୁର ସାର୍, ସେ ଭିଡ଼ିଓ ଆପଣଙ୍କ ପାଇଁ ଖୋଲିଯିବ। ସେ ଭିଡ଼ିଓରୁ ଆପଣ କନସେପ୍ଟ କ୍ଲିୟର କରିପାରିବେ ଯେ ସବଜେକ୍ଟ କ'ଣ। ତାମାନେ he is handsome, ଏଠି ସବଜେକ୍ଟ କିଏ ହେଲା ନା ହି। ତାମାନେ ହି ବିଷୟରେ କ'ଣ କୁହାଯାଉଛି ନା ସେ ହ୍ୟାଣ୍ଡସମ୍ ଅଛି। ତାହେଲେ ଏଇ ଯେଉଁ ହ୍ୟାଣ୍ଡସମ୍ ୱାର୍ଡ଼ଟି ଏଇଟା କ'ଣ କରେ ନା ସବଜେକ୍ଟକୁ ମୋଡ଼ିଫାଏ କରେ, ସବଜେକ୍ଟ ବିଷୟରେ ଆମକୁ କିଛି କୁହେ ଯେ ସେ ହ୍ୟାଣ୍ଡସମ୍ ଅଛି, ସେ ସୁନ୍ଦର ଅଛି। ତାମାନେ ଏ ୱାର୍ଡ଼ଟି ଯେହେତୁ ହିକୁ ମୋଡ଼ିଫାଏ କରୁଛି, ତାମାନେ ଏ ହେଲା ମୋର ଗୋଟେ ଆଡ଼ଜେକ୍ଟିଭ। ତାମାନେ ଏ ଆଡ଼ଜେକ୍ଟିଭଟି ଯେ ହ୍ୟାଣ୍ଡସମ୍ ୱାର୍ଡ଼ଟି ଆମର ସବଜେକ୍ଟ ବିଷୟରେ ଇନଫର୍ମେସନ୍ ଦେଉଛି କି ସବଜେକ୍ଟ ବିଷୟରେ କିଛି କହୁଛି। ଯେହେତୁ ଏ ହ୍ୟାଣ୍ଡସମ୍ ୱାର୍ଡ଼ଟି ଆମର ସବଜେକ୍ଟର ମିନିଂକୁ କମ୍ପ୍ଲିଟ୍ କରୁଛି, ତାମାନେ ହ୍ୟାଣ୍ଡସମ୍ ହେଉଛି ମୋର କମ୍ପ୍ଲିମେଣ୍ଟ। ତାପରେ ଦେଖନ୍ତୁ, the road is muddy, ରାସ୍ତାଟା କାଦୁଆ ଅଛି। ଦେଖନ୍ତୁ, the road is muddy, ଏଇ ଯେଉଁ ମଡି ଲେଖାଯାଇଛି, ଏ ମଡି ମାନେ ହେଉଛି କାଦୁଅ। ତାମାନେ ଏ ମଡିଟା କାହାକୁ ମଡିଫାଏ କରୁଛି ନା ଦ ରୋଡକୁ ମଡିଫାଏ କରୁଛି। ଏ ରୋଡ ହେଲା ଆମର ସବଜେକ୍ଟ। ଯେହେତୁ ଏଇ କାଦୁଅ ୱାର୍ଡ଼ଟି, ମଡି ୱାର୍ଡ଼ଟି ଆମର ସବଜେକ୍ଟ ରୋଡକୁ ମଡିଫାଏ କରୁଛି ବା ସବଜେକ୍ଟ ରୋଡର ମିନିଂକୁ କମ୍ପ୍ଲିଟ୍ କରୁଛି, ତାମାନେ ଏ ମଡି ହେଲା ମୋର କମ୍ପ୍ଲିମେଣ୍ଟ। ଏଇଠି ମୁଁ ଆଉ ଥରେ କହିଦେଉଛି ଯେ ଆପଣ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ଦେଖି ଦେଖି ଯିବେ, କାହିଁକି ନା କମ୍ପିଟିଟିଭ୍ ଏକ୍ଜାମ୍ରେ ଏମିତି ଗୋଟେ କ୍ୱେଶ୍ଚନ୍ ଆସିବ ଯେଉଁଟାକି ଆମେ ଜାଣିଛୁ କିନ୍ତୁ ତାକୁ ସଲ୍ଭ ଆମେ କରିପାରିବୁ ନାହିଁ, କାହିଁକି ନା ଯଦି ଆମର କନସେପ୍ଟ କ୍ଲିୟର ହେଇନଥିବ ଆମେ ଟିକେ ଦ୍ୱନ୍ଦ୍ୱରେ ରହିବୁ ବା କନଫ୍ୟୁଜରେ ପଡ଼ିଯିବୁ। ସେଇ କନଫ୍ୟୁଜନକୁ ଦୂର କରିବା ପାଇଁ ମୁଁ ସବୁ ରିଲେଟେଡ୍ ଭିଡ଼ିଓ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି। ତଥାପି ମୁଁ ଗୋଟେ ଗୋଟେ କରିକି ବର୍ତ୍ତମାନ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଡିସ୍କସ୍ କରିବି। ଆପଣମାନେ ଗୋଟେ ଗୋଟେ ଭିଡ଼ିଓକୁ ଦେଖି ଦେଖି ଯାଆନ୍ତୁ। ଆପଣ ନିଶ୍ଚିତ ଭାବରେ ଏ ଏକ୍ଜାମ୍ ପରେ ଫିଲ୍ କରିବେ ଯେ ହଁ, ଆମେ ଏକ୍ଜାମ୍ରେ କିଛି ଇଂଲିଶରେ କରିପାରିଲୁ।
ତେଣୁକରି ଏଇଟା ହେଉଛି ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, this is cat, ଏଇଟା ହେଉଛି ବିରାଡ଼ି। ତାହେଲେ this is cat, ଦେଖନ୍ତୁ ଏଇ ଯେଉଁ ଲେଖାଯାଇଛି କ୍ୟାଟ୍, ଏଇଟା ଗୋଟେ ନାଉନ୍। ତାମାନେ ଏଇଟା ହେଉଛି କ୍ୟାଟ୍। ତାମାନେ ଏ କ୍ୟାଟ୍ ୱାର୍ଡ଼ଟି ଆମର ଏ ଦିସ୍ ବିଷୟରେ କିଛି ଇନଫର୍ମେସନ୍ ଆମକୁ ଦେଉଛି। ଯେହେତୁ କ୍ୟାଟ୍ଟା ଗୋଟେ ନେମିଂ ୱାର୍ଡ଼କୁ ଇଣ୍ଡିକେଟ୍ କରୁଛି ଏବଂ ସବଜେକ୍ଟ ଦିସ୍କୁ ମୋଡ଼ିଫାଏ କରୁଛି, ତାମାନେ ଏ କ୍ୟାଟ୍ ଗୋଟେ ନାଉନ୍, ଏଇଟା ହେଉଛି ମୋର କମ୍ପ୍ଲିମେଣ୍ଟ। ସେହିପରି ଦେଖନ୍ତୁ, ହି ଆପିୟର ସେଡ୍, ସେ ଦୁଃଖିତ ଦେଖାଯାଉଛି। ଦେଖନ୍ତୁ, ସେ ଦୁଃଖିତ ଦେଖାଯାଉଛି, ତାମାନେ ଏଇ ଯେଉଁ ସେଡ୍ ୱାର୍ଡ଼ଟି, ସେଡ୍ ମାନେ ଦୁଃଖିତ, ଇଏ ସେଡ୍ ୱାର୍ଡ଼ଟି କାହାକୁ ମୋଡ଼ିଫାଏ କରୁଛି ନା ହିକୁ ମୋଡ଼ିଫାଏ କରୁଛି, ସବଜେକ୍ଟ ହିକୁ ମୋଡ଼ିଫାଏ କରୁଛି। ଯଦି ସେଡ୍ ୱାର୍ଡ଼ଟି ହି ସବଜେକ୍ଟ ମୋଡ଼ିଫାଏ କରୁଛି, ତାମାନେ ହି ସବଜେକ୍ଟର ମିନିଂକୁ କମ୍ପ୍ଲିଟ୍ କରୁଛି, ତାମାନେ ଏ ସେଡ୍ ହେଲା ମୋର କମ୍ପ୍ଲିମେଣ୍ଟ। ତାମାନେ ଏଇଠି ଆମେ ଦେଖିଲୁ ଯେ ନାଉନ୍ କିମ୍ବା ଆଡ଼ଜେକ୍ଟିଭ୍ ଏଇଟା କ'ଣ କରନ୍ତି ନା ସବଜେକ୍ଟର ମିନିଂକୁ କମ୍ପ୍ଲିଟ୍ କରିବାରେ ଆମକୁ ସାହାଯ୍ୟ କରନ୍ତି। ତେଣୁ ଯେଉଁ ନାଉନ୍ କିମ୍ବା ଆଡ଼ଜେକ୍ଟିଭ୍ ଇଏ ସବଜେକ୍ଟର ମିନିଂକୁ କମ୍ପ୍ଲିଟ୍ କରିବାରେ ସାହାଯ୍ୟ କରନ୍ତି, ସେହି ନାଉନ୍ ଏବଂ ଆଡ଼ଜେକ୍ଟିଭକୁ ଆମେ କହିବୁ ସବଜେକ୍ଟ କମ୍ପ୍ଲିମେଣ୍ଟ। ଇଏ ସବଜେକ୍ଟ କମ୍ପ୍ଲିମେଣ୍ଟ ଜାଣିବାର ଆଉ ଗୋଟେ ଟ୍ରିକ୍ସ ହେଉଛି, ଦେଖନ୍ତୁ, ଆପଣ ବି ଭାର୍ବକୁ ଆପଣ କ୍ୱେଶ୍ଚନ୍ କରିବେ ଯେ କ'ଣ, ସେ ବି ଭାର୍ବ ମାନେ ହେଉଛି am, is, are, was, were। ଏ ବି ଭାର୍ବକୁ କ'ଣ କରି ପ୍ରଶ୍ନ କରିବେ, ଯେଉଁ ଉତ୍ତରଟି ଆସିବ ସେ ଉତ୍ତରଟାକୁ ଆମେ କହୁଛୁ କମ୍ପ୍ଲିମେଣ୍ଟ। କିମ୍ବା ଷ୍ଟେଟିଭ୍ ଭାର୍ବ, ଯେମିତି ଗୋଟେ ଏଟା ହେଲା ଆପିୟର୍ସ କିମ୍ବା ଲୁକ୍ସ, ଏସବୁ ହେଉଛି ଆମର ଷ୍ଟେଟିଭ୍ ଭାର୍ବ। ଇଏ ଷ୍ଟେଟିଭ୍ ଭାର୍ବକୁ ମଧ୍ୟ ପଚାରିବେ ଯେ କ'ଣ, ଯେଉଁ ଉତ୍ତରଟା ଆସିବ ତାକୁ ମଧ୍ୟ ଆମେ କହୁଛୁ କମ୍ପ୍ଲିମେଣ୍ଟ। ଇଏ ଷ୍ଟେଟିଭ୍ ଭାର୍ବ କ'ଣ, ଇଏ ଷ୍ଟେଟିଭ୍ ଭାର୍ବ ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ସେ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ, ଆପଣ କନସେପ୍ଟ କ୍ଲିୟର କରିପାରିବେ। ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, he is handsome. He is, ଏଟା ଇଜ୍ ହେଉଛି ମୋର ବି ଭାର୍ବ। ଇଏ ବି ଭାର୍ବ ମୁଁ ପଚାରିବି ଯେ କ'ଣ ଅଛି ନା ସେ ହ୍ୟାଣ୍ଡସମ୍ ଅଛି। ଯେହେତୁ କ'ଣର ଉତ୍ତରଟା ଆସିଛି ହ୍ୟାଣ୍ଡସମ୍, ତାହେଲେ ହ୍ୟାଣ୍ଡସମ୍ ମୋର ହେଲା କମ୍ପ୍ଲିମେଣ୍ଟ। ସେହିପରି ଦେଖନ୍ତୁ ଯେ ମୁଁ କହିଲି ଇଜ୍କୁ ଆମେ ଯଦି କ'ଣ କରିକି ପ୍ରଶ୍ନ କରିବୁ, ବି ଭାର୍ବକୁ ଆମେ କ'ଣ କରି ପ୍ରଶ୍ନ କରିବୁ, ତାର ଯେଉଁ ଉତ୍ତର ଆସେ ଆମେ ତାକୁ କହୁଛୁ କମ୍ପ୍ଲିମେଣ୍ଟ। ବେଳେବେଳେ କ'ଣ ହୁଏ ନା ସେଇ ବି ଭାର୍ବକୁ ଆମେ କିପରି କରିକି ପ୍ରଶ୍ନ କରିବୁ, ତାର ଯେଉଁ ଉତ୍ତରଟି ଆସେ ତାକୁ ମଧ୍ୟ ଆମେ କହୁଛୁ କମ୍ପ୍ଲିମେଣ୍ଟ। ଏଠି ଦେଖନ୍ତୁ, the road is muddy, ରାସ୍ତା କାଦୁଅ ଅଛି। ରାସ୍ତାଟା ଅଛି, କିପରି ଅଛି? ଏ ଇଜ୍କୁ ମୁଁ ପଚାରିବି କିପରି ଅଛି ନା କାଦୁଅ ଅଛି। ଯେହେତୁ କାଦୁଅଟା କିପରିର ଉତ୍ତର ଦେଉଛି, ତାମାନେ ଏଇଟା ହେଲା ମୋର କମ୍ପ୍ଲିମେଣ୍ଟ। ସେହିପରି ଦେଖନ୍ତୁ, this is cat, ଏଇଟା ବିରାଡ଼ି ଅଛି। ଏଇଟା ଅଛି, କ'ଣ ଅଛି ନା ବିରାଡ଼ି ଅଛି। ଯେହେତୁ ଏଇଟା କ'ଣର ଉତ୍ତର ଦେଉଛି, ତାମାନେ ଏଇଟା ହେଲା ମୋର କମ୍ପ୍ଲିମେଣ୍ଟ। ସେହିପରି ଦେଖନ୍ତୁ, ହି ଆପିୟର ସେଡ୍, ସେ ଦୁଃଖିତ ଜଣାପଡ଼ୁଛି, ଦେଖାଯାଉଛି। ସେ ଦେଖାଯାଉଛି, କିପରି ଦେଖାଯାଉଛି ସେ ନା ଦୁଃଖିତ ଦେଖାଯାଉଛି, ତାମାନେ ଦୁଃଖିତ ହେଲା ମୋର କମ୍ପ୍ଲିମେଣ୍ଟ। ତାପରେ ଆମେ କରିବୁ ଯେ ଅବଜେକ୍ଟ କମ୍ପ୍ଲିମେଣ୍ଟ। ଦେଖନ୍ତୁ, ଏ ରହିଲା ମୋର ଅବଜେକ୍ଟ କମ୍ପ୍ଲିମେଣ୍ଟ। ଇଏ ଅବଜେକ୍ଟ କମ୍ପ୍ଲିମେଣ୍ଟ ମାନେ କ'ଣ ନା object complement is one that completes the meaning of the object in the sentence. ତାମାନେ ସେଣ୍ଟେନ୍ସରେ ଯେଉଁ ଅବଜେକ୍ଟ ଥାଏ, ସେ ଅବଜେକ୍ଟର ମିନିଂକୁ ଯିଏ କମ୍ପ୍ଲିଟ୍ କରେ ତାକୁ ଆମେ କହୁଛୁ ଅବଜେକ୍ଟ କମ୍ପ୍ଲିମେଣ୍ଟ। ଅବଜେକ୍ଟର ମିନିଂକୁ ସେ କମ୍ପ୍ଲିଟ୍ କରିବ। ତାମାନେ ଅବଜେକ୍ଟ କ'ଣ? ଦେଖନ୍ତୁ, ଅବଜେକ୍ଟ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ନଚେତ୍ ଆପଣ ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରିବେ ଅବଜେକ୍ଟ ବାଇ ହବିବୁର ସାର୍, ସେ ଭିଡ଼ିଓ ଆପଣଙ୍କ ପାଇଁ ଖୋଲିଯିବ। କାହିଁକି ନା କମ୍ପିଟେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖିବା ନିହାତି ଦରକାର ଅଛି, କାହିଁକି ନା ଏଇଟା ଗୋଟେ ସହିତ ଅନ୍ୟ ଗୋଟେ କନେକ୍ଟେଡ୍ ଅଛି। ତଥାପି ମୁଁ ଏଠି କହିଦେଉଛି ଯେ ଅବଜେକ୍ଟ ହେଉଛି ଗୋଟେ ନାଉନ୍ ଯାହାକି ଭାର୍ବର ଆକ୍ସନ୍କୁ ସେ ରିସିଭ୍ କରେ। ଅର୍ଥାତ୍ ଭାର୍ବର ଆକ୍ସନ୍ଟା ଯାହା ଉପରେ ଆମେ କାର୍ଯ୍ୟକାରୀ କରୁଛୁ, ତାମାନେ ସେହି ୱାର୍ଡ଼କୁ ଆମେ କହୁଛୁ ଅବଜେକ୍ଟ। ତାମାନେ ଅବଜେକ୍ଟ ହେଉଛି receiver of action, result of action. ଆକ୍ସନ୍ର ରେଜଲ୍ଟଟି ଯାହା ଉପରେ ପଡ଼େ, ଯାହାକୁ ପ୍ରଭାବିତ କରେ, ତାମାନେ ସେହି ୱାର୍ଡ଼କୁ ଆମେ କହୁଛୁ ଅବଜେକ୍ଟ। ସେ ଅବଜେକ୍ଟକୁ ଜାଣିବାର ଆଉ ଗୋଟେ ଟ୍ରିକ୍ସ ହେଉଛି, ଆପଣ ମେନ୍ ଭାର୍ବକୁ ଧରିବେ, ସେଇଠି ପ୍ରଶ୍ନ କରିବେ what and home. ଯଦି what and ହୋମ୍ର ଯେଉଁ ଉତ୍ତରଟା ଆସେ, ସେ ଉତ୍ତର ଥିବା ୱାର୍ଡ଼କୁ ଆମେ କହୁଛୁ ଅବଜେକ୍ଟ। ବର୍ତ୍ତମାନ ଆମେ ଦେଖିବୁ ଯେଉଁ ୱାର୍ଡ଼ଟି ଆମର ସେଣ୍ଟେନ୍ସରେ ଅବଜେକ୍ଟର ମିନିଂକୁ କମ୍ପ୍ଲିଟ୍ କରେ, ଆମେ ସେଇ ୱାର୍ଡ଼କୁ ଆମେ କହିବୁ ଅବଜେକ୍ଟ କମ୍ପ୍ଲିମେଣ୍ଟ। କିପରି ଦେଖନ୍ତୁ। ଦେଖନ୍ତୁ, ଏଠି ଲେଖାଯାଇଛି, they selected me captain. ସେମାନେ ମୋତେ କ୍ୟାପ୍ଟେନ୍ ରୂପେ ସିଲେକ୍ଟ କଲେ। ଏଇଠି ଆମେ ଦେଖିବୁ ଯେ ଭାର୍ବ କେଉଁଟା ନା ସିଲେକ୍ଟ। ଏଇ ଯେଉଁ ସିଲେକ୍ଟେଡ୍ ଲେଖା ହେଇଛି ଭାର୍ବ, ସେମାନେ ମୋତେ ସିଲେକ୍ଟେଡ୍ କଲେ। ଏଇ ସିଲେକ୍ଟକୁ ମୁଁ ପଚାରିବି କାହାକୁ ସିଲେକ୍ଟେଡ୍ କଲେ ନା ମୋତେ ସିଲେକ୍ଟେଡ୍ କଲେ। ଏଠି ହୋମ୍ର ଉତ୍ତର ଆସୁଛି ଆମର ମି। ଯେହେତୁ ହୋମ୍ର ଉତ୍ତର ଆସିଛି ମି, କାହାକୁର ଉତ୍ତର ଆସିଛି ମି, ତାମାନେ ମି ହେଲା ମୋର ଅବଜେକ୍ଟ। ଏ ମି ହେଲା ମୋର ଅବଜେକ୍ଟ। ବର୍ତ୍ତମାନ ଦେଖନ୍ତୁ, ସେମାନେ ମୋତେ ସିଲେକ୍ଟ କଲେ। ସେମାନେ ମୋତେ ସିଲେକ୍ଟ କଲେ, କେଉଁ ରୂପରେ ସିଲେକ୍ଟ କଲେ? ଇଏ କ୍ୟାପ୍ଟେନ୍ ୱାର୍ଡ଼ଟା ଦେଲା ମାନେ ଇଏ ଅବଜେକ୍ଟର ମିନିଂକୁ କମ୍ପ୍ଲିଟ୍ କରୁଛି ଯେ ହଁ, ମୋତେ କ୍ୟାପ୍ଟେନ୍ ରୂପେ ସେମାନେ ସିଲେକ୍ଟ କଲେ। ଯେହେତୁ ଏ କ୍ୟାପ୍ଟେନ୍ ୱାର୍ଡ଼ଟି ଆମର ଅବଜେକ୍ଟର ମିନିଂକୁ କମ୍ପ୍ଲିଟ୍ କରୁଛି, ତାମାନେ ଏଇ ୱାର୍ଡ଼କୁ ଆମେ କ'ଣ କହିବୁ ନା ଅବଜେକ୍ଟ କମ୍ପ୍ଲିମେଣ୍ଟ। ଅବଜେକ୍ଟ କମ୍ପ୍ଲିମେଣ୍ଟ ଆମେ କାହାକୁ କହିବୁ ନା କ୍ୟାପ୍ଟେନ୍କୁ ଆମେ କହିବୁ। ସେହିପରି ଦେଖନ୍ତୁ, They call me fatty. ସେମାନେ ମୋତେ ଫେଟି କହନ୍ତି ବା ମୋଟା କହନ୍ତି। ଦେଖନ୍ତୁ, ଏଠି ଭାର୍ବ କିଏ ନା ଭାର୍ବ ହେଉଛି କଲ୍। ଏ ଭାର୍ବ ମୁଁ ପଚାରିବି, କାହାକୁ ଡାକନ୍ତି ନା ମୋତେ ଡାକନ୍ତି। ତାମାନେ ମି ହେଲା ମୋର କାହାକୁର ଉତ୍ତର ଆସିଛି, ତାମାନେ ଏଇଟା ହେଲା ମୋର ଅବଜେକ୍ଟ। ଯେହେତୁ ଏଇଟା ମୋର ହେଲା ଅବଜେକ୍ଟ, ସେମାନେ ମୋତେ ଡାକନ୍ତି, ତାମାନେ ସେମାନେ ମୋତେ କ'ଣ କରି ଡାକନ୍ତି ନା ସେମାନେ ମୋତେ ମୋଟା କରି ଡାକନ୍ତି। ତାମାନେ ଏଇ ଯେଉଁ ଫେଟି ୱାର୍ଡ଼ଟି ଆମର କ'ଣ କଲା ନା ଇଏ ଅବଜେକ୍ଟର ମିନିଂକୁ କମ୍ପ୍ଲିଟ୍ କଲା ପରେ ଇଏ ସେଣ୍ଟେନ୍ସର ମିନିଂଟା ଆମର କମ୍ପ୍ଲିଟ୍ ହେଇଯାଉଛି ଯେ ସେମାନେ ମୋତେ ମୋଟା କରି ଡାକନ୍ତି। ଯେହେତୁ ଏଇ ଫେଟି ୱାର୍ଡ଼ଟି ଅବଜେକ୍ଟର ମିନିଂକୁ କମ୍ପ୍ଲିଟ୍ କରୁଛି, ତାମାନେ ଏ ଫେଟି ୱାର୍ଡ଼କୁ ଆମେ କହିବୁ ଅବଜେକ୍ଟ କମ୍ପ୍ଲିମେଣ୍ଟ। Object complement. ଦେଖନ୍ତୁ, ମୁଁ ୟା ପୂର୍ବରେ ମଧ୍ୟ କହିଲି ଯେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଦେଖି ଯାଆନ୍ତୁ। ଏ କମ୍ପ୍ଲିମେଣ୍ଟ ଆଡ଼ଜଙ୍କ୍ଟ କମ୍ପ୍ଲିଟ୍ କରିସାରିଲା ପରେ ମୁଁ କିଛି କ୍ୱେଶ୍ଚନ୍ ଲେଖିବି। ଯେଉଁ କ୍ୱେଶ୍ଚନ୍ଟା ଆମର ପରୀକ୍ଷାରେ ପଡ଼େ, କେଉଁ ରୂପରେ କ୍ୱେଶ୍ଚନ୍ଟା ଆସେ, ମୁଁ ସେଇ ରୂପରେ ସେଠି ମେନସନ୍ କରିକି ଦେଖେଇବି। ଯଦି ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ସେ ସଠିକ୍ ଉତ୍ତର ଆପଣ ଦେଇପାରିବେ। ତାପରେ ଆମେ କରିବୁ ଯେ ଭାର୍ବ କମ୍ପ୍ଲିମେଣ୍ଟ। ଦେଖନ୍ତୁ, ଏ ହେଲା ମୋର ଭାର୍ବ କମ୍ପ୍ଲିମେଣ୍ଟ। ଏ ଭାର୍ବ କମ୍ପ୍ଲିମେଣ୍ଟ ମାନେ କ'ଣ ନା verb complement is a noun or a noun phrase that comes after a verb and completes the meaning of the verb in the sentence. ତାମାନେ ଏ ଭାର୍ବ କମ୍ପ୍ଲିମେଣ୍ଟ ହେଉଛି ସେ ଗୋଟେ ନାଉନ୍ କିମ୍ବା ଗୋଟେ ନାଉନ୍ ଫ୍ରେଜ୍, ଯେଉଁଟାକି ଭାର୍ବ ପରେ ଆମର ଆସେ ଏବଂ ଭାର୍ବର ମିନିଂକୁ ସେ କମ୍ପ୍ଲିଟ୍ କରେ। ଯଦି ସେଟା ଭାର୍ବର ମିନିଂକୁ କମ୍ପ୍ଲିଟ୍ କରେ, ତାମାନେ ଆମେ ତାକୁ କହିବୁ ଭାର୍ବ କମ୍ପ୍ଲିମେଣ୍ଟ। ତାମାନେ ଭାର୍ବର ମିନିଂକୁ ସେ କମ୍ପ୍ଲିଟ୍ କରୁଛି। ବେଳେବେଳେ ସେଇ ଭାର୍ବ କମ୍ପ୍ଲିମେଣ୍ଟକୁ ଆମେ କ'ଣ କହୁଛୁ ନା ଅବଜେକ୍ଟ ମଧ୍ୟ ଆମେ କହୁଛୁ। ବର୍ତ୍ତମାନ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଦେଖିବୁ ଯେ କେଉଁ ଭାର୍ବ କମ୍ପ୍ଲିମେଣ୍ଟକୁ ଆମେ ଅବଜେକ୍ଟ କହିବୁ। ଦେଖନ୍ତୁ, ଏଠି ଲେଖାଯାଇଛି He eats rice. ସେ ଭାତ ଖାଏ। ତାମାନେ ଭାର୍ବ କିଏ ନା ଇଟ୍ସ। ସେ ଖାଏ। ସେ କ'ଣ ଖାଏ? ଏ ରାଇସ୍ ଦେଲେ ଏ ଭାର୍ବର ମିନିଂକୁ କମ୍ପ୍ଲିଟ୍ କରୁଛି ଯେ ସେ ଭାତ ଖାଏ। ଯଦି ଏ ରାଇସ୍ ୱାର୍ଡ଼ଟି ଏ ଇଟ୍ସ ଭାର୍ବର ମିନିଂକୁ କମ୍ପ୍ଲିଟ୍ କରୁଛି, ତାମାନେ ଏ ରାଇସ୍ ହେଲା ମୋର ଭାର୍ବ କମ୍ପ୍ଲିମେଣ୍ଟ। ଯେହେତୁ ଏ ରାଇସ୍ଟା ମୋର ଇଟ୍ ମାନେ କ'ଣର ଉତ୍ତର ଦେଉଛି ଯେ ସେ ଭାତ ଖାଏ, ସେ କ'ଣ ଖାଏ? ଯେହେତୁ ଏ ରାଇସ୍ଟି କ'ଣର ଉତ୍ତର ଦେଉଛି, ଏ ରାଇସ୍ ଯେଉଁଟାକି ଭାର୍ବ କମ୍ପ୍ଲିମେଣ୍ଟ, ଆମେ ୟାକୁ ମଧ୍ୟ କହିବୁ ଅବଜେକ୍ଟ ବି ମଧ୍ୟ ଆମେ କହିବୁ। ତାହେଲେ ଏ ଭାର୍ବ କମ୍ପ୍ଲିମେଣ୍ଟଟି ଏଟା ଗୋଟେ ନାଉନ୍ ରୂପରେ ରହିଲା ଯେ ରାଇସ୍ ଏଟା ଗୋଟେ ନାଉନ୍କୁ ଇଣ୍ଡିକେଟ୍ କରୁଛି। ତାପରେ ଦେଖନ୍ତୁ, He wanted a new car. ସେ ଗୋଟେ ନୂଆ କାର୍ ଚାହୁଁଥିଲା। ତାମାନେ ଏଠି ଭାର୍ବ କିଏ ନା ୱାଣ୍ଟେଡ୍। ତାମାନେ ସେ ଚାହୁଁଥିଲା। ତାମାନେ ସେଣ୍ଟେନ୍ସର ମିନିଂଟା କମ୍ପ୍ଲିଟ୍ ହେଉନାହିଁ। ସେ ଚାହୁଁଥିଲା, ତାହେଲେ ସେ କ'ଣ ଚାହୁଁଥିଲା ନା ସେ ଗୋଟେ ନୂଆ କାର୍ ଚାହୁଁଥିଲା। ଏ ନ୍ୟୁ କାର୍, ଏ ନ୍ୟୁ କାର୍ଟା ଆମର ୱାଣ୍ଟେଡ୍ ଭାର୍ବର ମିନିଂକୁ କମ୍ପ୍ଲିଟ୍ କରୁଛି। ତାମାନେ ଏ ନ୍ୟୁ କାର୍ ମୋର ହେଉଛି ଯେ ଭାର୍ବ କମ୍ପ୍ଲିମେଣ୍ଟ। ତାମାନେ ଏ ଭାର୍ବ କମ୍ପ୍ଲିମେଣ୍ଟଟି କ'ଣ ଅଛି ନା ଏ ନ୍ୟୁ କାର୍, ଏଟା ଗୋଟେ ନାଉନ୍ ଫ୍ରେଜ୍ ଅଛି। କାହିଁକି ନା ମୁଁ ଏଠି କହିଥିଲି ଯେ ଭାର୍ବ କମ୍ପ୍ଲିମେଣ୍ଟ ହେଉଛି ଗୋଟେ ନାଉନ୍ କିମ୍ବା ନାଉନ୍ ଫ୍ରେଜ୍, ଯେଉଁଟାକି ଭାର୍ବର ମିନିଂକୁ କମ୍ପ୍ଲିଟ୍ ସେ କରିବ। ଏ ଥିଲା ମୋର କମ୍ପ୍ଲିମେଣ୍ଟ ଉପରେ କିଛି ଟିପ୍ସ। ଏବେ ଆମେ ଯିବୁ କେଉଁଠି ନା ଆଡ଼ଜଙ୍କ୍ଟ ଉପରୁ। ଦେଖନ୍ତୁ, ଏ ରହିଲା ମୋର ଆଡ଼ଜଙ୍କ୍ଟ। ଇଏ ଆଡ଼ଜଙ୍କ୍ଟ ମାନେ କ'ଣ ନା adjunct is a word or phrase which is optional, which adds extra information to the sentence. ତାମାନେ ଇଏ ଆଡ଼ଜଙ୍କ୍ଟ ମୋର ହେଉଛି ଗୋଟେ ୱାର୍ଡ଼ କିମ୍ବା ଗୋଟେ ଫ୍ରେଜ୍ ଯେଉଁଟାକି ଅପସନାଲ୍ ଅଛି। ଅପସନାଲ୍ ମାନେ ହେଉଛି ଆମେ ସେଣ୍ଟେନ୍ସରେ ଦେଲେ ଭଲ, ନଦେଲେ କିଛି ଅସୁବିଧା ନାହିଁ, ଯଦି କାଢ଼ିଦେଲେ ବି କିଛି ଟେନସନ୍ ନାହିଁ। ସେଇଥିପାଇଁ ଲେଖିଛି ଅପସନାଲ୍। ତାମାନେ ଏଟା ୱାର୍ଡ଼ ହଉ କିମ୍ବା ଫ୍ରେଜ୍ ହଉ, ଯେଉଁଠିକି ସେଣ୍ଟେନ୍ସରେ ଆମର ସେଟା ଅପସନାଲ୍ ହେଇକି ରହିଥାଏ, ଏଟା କରେ କ'ଣ? Which adds extra information to the sentence. ସେଣ୍ଟେନ୍ସକୁ ଆମର ଏକ୍ସଟ୍ରା ଗୋଟେ ଇନଫର୍ମେସନ୍ ଦିଏ। ଯଦି ଆମେ ସେ ସେଣ୍ଟେନ୍ସରେ ତାକୁ ଲଗେଇଦେବୁ, ସେଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେବ। ଯଦି ନ ଲଗେଇଲେ ସେ ସେଣ୍ଟେନ୍ସର ମିନିଂଟା ଅସମ୍ପୂର୍ଣ୍ଣ ରହେ ନାହିଁ ବା ଇନକମ୍ପ୍ଲିଟ୍ ରହେ ନାହିଁ, କମ୍ପ୍ଲିଟ୍ ରହିଥାଏ। ପୁଣି ସେଇ ଆଡ଼ଜଙ୍କ୍ଟକୁ କାହିଁକି ୟୁଜ୍ କରାଯାଏ ନା ଗୋଟେ ଏକ୍ସଟ୍ରା ମିନିଂକୁ ଆଡ଼୍ କରିବା ପାଇଁ। ତାପରେ ଦେଖନ୍ତୁ, ଲେଖାଯାଇଛି if we remove, ଯଦି ଆମେ ତାକୁ ରିମୁଭ୍ କରିଦେଉଛୁ କିମ୍ବା ଆମେ ତାକୁ କାଢ଼ି ଦେଉଛୁ, It does not have a major effect on rest part of the sentence. ସେଣ୍ଟେନ୍ସର ଯେଉଁ ରେଷ୍ଟ ପାର୍ଟ ରହିଲା, ସେ ରେଷ୍ଟ ପାର୍ଟ ଉପରେ ତାର କୌଣସି ପ୍ରଭାବ ପଡ଼େ ନାହିଁ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, My mother is cooking in the kitchen. ମୋ ମା କିଚେନ୍ରେ ରୋଷେଇ କରୁଛନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ, My mother is cooking in the kitchen. ଏଇ ଯେଉଁ ଇନ୍ the kitchen ଲେଖାଯାଇଛି, କିଚେନ୍ରେ ମୋ ମା କ'ଣ କରୁଛନ୍ତି ନା ରୋଷେଇ କରୁଛନ୍ତି। ଯଦି ଏଇ ଫ୍ରେଜ୍କୁ ମୁଁ ନ ଲଗେଇବି, ଏ ସେଣ୍ଟେନ୍ସର ମିନିଂ କ'ଣ ଆସୁଛି ନା ମୋ ମା ରୋଷେଇ କରୁଛନ୍ତି। ତାମାନେ ଏତିକିରେ ସେଣ୍ଟେନ୍ସର ମିନିଂଟା କମ୍ପ୍ଲିଟ୍ ହେଉଛି। ଯଦି ମୁଁ ଲଗେଇ ଦେଉଛି ଇନ୍ the kitchen, ଏଇଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଆଡ଼୍ କଲା ଯେ ମୋ ମା କେଉଁଠି ରୋଷେଇ କରୁଛନ୍ତି ନା ସେ କିଚେନ୍ରେ ରୋଷେଇ କରୁଛନ୍ତି। ଏଇଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍କୁ ଆଡ଼୍ କରୁଛି। ସେହିପରି ଦେଖନ୍ତୁ, Yesterday he went to school. ଗତକାଲି ସେ ସ୍କୁଲକୁ ଗଲା। ତାମାନେ ଏଇ ଯେଉଁ ଲେଖାଯାଇଛି ଗତକାଲି, ଯଦି ଏଇଟା ମୁଁ କାଟିଦିଏ, ତାହେଲେ ରେଷ୍ଟ ପାର୍ଟ କିଏ ରହିଲା ନା he went to school. ତାହେଲେ he went to school, ସେ ସ୍କୁଲ ଗଲା, ଇଏ ସେଣ୍ଟେନ୍ସର ମିନିଂଟା କମ୍ପ୍ଲିଟ୍ ମୋର ରହୁଛି। ଯଦି ଏଇଟାକୁ କାଟିଦେଲେ ଇଏ ସେଣ୍ଟେନ୍ସର ମିନିଂଟା ମୋର କମ୍ପ୍ଲିଟ୍ ରହୁଛି। ତାମାନେ ଏଇଟା କ'ଣ କରୁଛି? ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। ଯଦି ଏଇଟା ଆମର ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ତାମାନେ ୟାକୁ ମଧ୍ୟ ଆମେ କହିବୁ ଆଡ଼ଜଙ୍କ୍ଟ। ସେହିପରି ଦେଖନ୍ତୁ, He laughed at her mistake. ସେ ତା ମିଷ୍ଟେକ୍ରେ ହସିଲା। ଦେଖନ୍ତୁ, ମୁଁ ଯଦି କହିବି ସେ ହସିଲା, ତାମାନେ ଏତିକିରେ ସେ ମିନିଂଟା କମ୍ପ୍ଲିଟ୍ ଆସୁଛି। ଆଟ୍ ହାର ମିଷ୍ଟେକ୍, ତାର ଭୁଲରେ ସେ ହସିଲା। ତାମାନେ ଆଟ୍ ହାର ମିଷ୍ଟେକ୍ ଏଇଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। ସେ ହସିଲା କ'ଣ ପାଇଁ ନା ତାର ଭୁଲ ଦେଖିଲା, ତାପରେ ସେ ତା ଭୁଲରେ ହସିଲା। ତାମାନେ ଆଟ୍ ହାର ମିଷ୍ଟେକ୍କୁ ଯଦି ମୁଁ କାଟିଦେବି, ତାହେଲେ ଇଏ ସେଣ୍ଟେନ୍ସ ମିନିଂଟା ଅସମ୍ପୂର୍ଣ୍ଣ ରହୁନାହିଁ, ଇନକମ୍ପ୍ଲିଟ୍ ରହୁନାହିଁ, ଏଇଟା କମ୍ପ୍ଲିଟ୍ ରହୁଛି। ଯଦି ଏଇଟା ରହୁଛି, ସେ ଏକ୍ସଟ୍ରା ଇନଫର୍ମେସନ୍ ଥିବା ଫ୍ରେଜ୍କୁ ଆମେ କ'ଣ କହୁଛୁ? ଆଡ଼ଜଙ୍କ୍ଟ। ଏଇଠି ଆମେ ଦେଖିଲୁ, ଏଇ ଯେଉଁ ଆଡ଼ଜଙ୍କ୍ଟ, ଏଇଟା ହେଉଛି ଗୋଟେ ଅପସନାଲ୍ ପାର୍ଟ, ଏଇଟା ସେଣ୍ଟେନ୍ସର ଗୋଟେ ଏସେନ୍ସିଆଲ ପାର୍ଟ ନୁହେଁ। କିନ୍ତୁ ଆମେ ଯେଉଁଟା ବର୍ତ୍ତମାନ ପଢ଼ିକି ଆସିଲୁ କମ୍ପ୍ଲିମେଣ୍ଟ, ସେ କମ୍ପ୍ଲିମେଣ୍ଟ ହେଉଛି ଆମର ସେଣ୍ଟେନ୍ସର ଗୋଟେ ଏସେନ୍ସିଆଲ ପାର୍ଟ। ସେ ପାର୍ଟକୁ ଯଦି ଆମେ ସେଣ୍ଟେନ୍ସରୁ କାଢ଼ି ଦେଉଛୁ, ତାହେଲେ ସେ ସେଣ୍ଟେନ୍ସର ମିନିଂଟା ଅସମ୍ପୂର୍ଣ୍ଣ ରହୁଛି, କମ୍ପ୍ଲିଟ୍ ହେଉନାହିଁ। ସେ ୱାର୍ଡ଼, ସେ ଫ୍ରେଜ୍କୁ ଦେଲା ମାନେ ସେ ସେଣ୍ଟେନ୍ସର ମିନିଂଟା କ'ଣ ହୁଏ ନା କମ୍ପ୍ଲିଟ୍ ହୁଏ। ତାମାନେ ସେଟା ହେଉଛି indispensable part of the sentence. ସେଣ୍ଟେନ୍ସର ସେଟା ହେଉଛି ଅପରିହାର୍ଯ୍ୟ ପାର୍ଟ। ତାମାନେ ତାକୁ ଯଦି କାଢ଼ିଦେବ, ସେଣ୍ଟେନ୍ସର ମିନିଂ କିଛି ରହିବ ନାହିଁ। ବର୍ତ୍ତମାନ ମୁଁ ଲେଖିକି ଦେଖାଉଛି ଏ ଦୁଇଟାର ଡିଫରେନ୍ସଟା କ'ଣ ରହୁଛି। ଏ ରହିଲା ମୋର ଡିଫରେନ୍ସ। ଦେଖନ୍ତୁ, ଇଏ ଆଡ଼ଜଙ୍କ୍ଟ ତାପରେ କମ୍ପ୍ଲିମେଣ୍ଟ, ଏ ଦୁଇଟା ମଧ୍ୟରେ ଡିଫରେନ୍ସ କ'ଣ ରହୁଛି ଦେଖନ୍ତୁ। ଆଡ଼ଜଙ୍କ୍ଟରେ ଲେଖାଯାଇଛି it is optional. ଏଇଟା ହେଉଛି ସେଣ୍ଟେନ୍ସର ଗୋଟେ optional part. It is not essential part of the sentence. ଏ ସେଣ୍ଟେନ୍ସର ଗୋଟେ ଏସେନ୍ସିଆଲ ପାର୍ଟ ନୁହେଁ, ଏଇଟା ହେଉଛି ଅପସନାଲ। ଅପସନାଲ ମାନେ ହେଉଛି ଦେଲେ ଭଲ, ନଦେଲେ କିଛି ଅସୁବିଧା ନାହିଁ। କିନ୍ତୁ ଏଠି କମ୍ପ୍ଲିମେଣ୍ଟରେ କ'ଣ ଲେଖିଛି? It is essential part of a sentence. ସେଣ୍ଟେନ୍ସର ଏଇଟା ହେଉଛି ଗୋଟେ essential part, without which there is no meaning of the sentence. ୟା ବିନା ସେଣ୍ଟେନ୍ସର କୌଣସି ମିନିଂ ଆସିବ ନାହିଁ। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି not necessary to complete the meaning of the sentence. ଏଇ ଯେଉଁ ଆମର ଆଡ଼ଜଙ୍କ୍ଟ, ୟାକୁ ଦେଲେ ସେଣ୍ଟେନ୍ସର ମିନିଂ ଯେ କମ୍ପ୍ଲିଟ୍ ହେବ, ଏଇଟା ନେସେସରି ନୁହେଁ। ସେଣ୍ଟେନ୍ସର ମିନିଂକୁ କମ୍ପ୍ଲିଟ୍ କରିବା ପାଇଁ ୟାର ଆବଶ୍ୟକତା ନାହିଁ। It is not necessary. କିନ୍ତୁ ଏ କମ୍ପ୍ଲିମେଣ୍ଟ ମାନେ କ'ଣ ନା it is necessary to complete the meaning of a sentence. ସେଣ୍ଟେନ୍ସର ମିନିଂକୁ complete କରିବା ପାଇଁ କିନ୍ତୁ ଏଇଟା ହେଉଛି ନେସେସରି। ତାପରେ ଏଇ ଯେଉଁ ଆମର ଆଡ଼ଜଙ୍କ୍ଟ ରହିଲା, ଆମେ ୟାକୁ ଆଡ଼ଭାର୍ବିଆଲ ରୂପରେ ଆମେ ସେଣ୍ଟେନ୍ସରେ ୟୁଜ୍ କରୁଛୁ। ଆଉ ଯେଉଁ କମ୍ପ୍ଲିମେଣ୍ଟ ହେଲା, ଏଇଟା ଆମର ନାଉନ୍ କିମ୍ବା ଆଡ଼ଜେକ୍ଟିଭ ରୂପରେ ଆମେ ୟାକୁ ୟୁଜ୍ କରୁଛୁ। ଦେଖନ୍ତୁ, ଏଇ ଯେଉଁ ଆଡ଼ଜଙ୍କ୍ଟକୁ ମୁଁ କହିଲି ଏଟା ଆଡ଼ଭାର୍ବିଆଲ ରୂପରେ ଆମେ ୟୁଜ୍ କରୁଛୁ। ଇଏ ଆଡ଼ଭାର୍ବିଆଲ ରୂପରେ କେମିତି ୟୁଜ୍ କରୁଛୁ? ଯେମିତି ଦେଖନ୍ତୁ, My mother is cooking in the kitchen. ମୋ ମା କିଚେନ୍ରେ ରୋଷେଇ କରୁଛନ୍ତି। ଏଇ ଯେଉଁ ଇନ୍ the kitchen, ଏଇଟା ହେଲା ମୋର ଆଡ଼ଜଙ୍କ୍ଟ। ଏଇ ଯେଉଁ ମୋର ଆଡ଼ଜଙ୍କ୍ଟ ହେଲା, ୟାକୁ ଆମେ କହୁଛୁ ଆଡ଼ଭାର୍ବିଆଲ। ଆଡ଼ଭାର୍ବିଆଲ ଆମେ କାହିଁକି କହୁଛୁ ନା ମୋ ମା ରୋଷେଇ କରୁଛନ୍ତି, ତାହେଲେ କେଉଁଠି ରୋଷେଇ କରୁଛନ୍ତି ନା କିଚେନ୍ରେ। ଏ କିଚେନ୍ ହେଲା ମୋର ଗୋଟେ ପ୍ଲେସ୍ ଆଡ଼ଭାର୍ବ। ଯେହେତୁ ଆଡ଼ଭାର୍ବ ସହିତ ଦ ଆଉ ଇନ୍ ମିଶିକି ଏଟା କମ୍ପ୍ଲିଟ୍ ଗୋଟେ ଫ୍ରେଜ୍ ହେଇଗଲା ଇନ୍ the kitchen. ଯେହେତୁ ଇଏ ଆଡ଼ଭାର୍ବରେ ଦୁଇଟା ୱାର୍ଡ଼ ମିଶିକି ଏଟା ଆଡ଼ଭାର୍ବ ଫ୍ରେଜ୍ ହେଇଗଲା, ଏଇ ଆଡ଼ଭାର୍ବ ଫ୍ରେଜ୍କୁ ଆମେ କହୁଛୁ ଆଡ଼ଭାର୍ବିଆଲ। ତାମାନେ ଆମର ଆଡ଼ଜଙ୍କ୍ଟକୁ ଆମେ ଆଡ଼ଭାର୍ବିଆଲ ମଧ୍ୟ ଆମେ କହୁଛୁ, କିନ୍ତୁ ଏ କମ୍ପ୍ଲିମେଣ୍ଟକୁ ଆମେ ନାଉନ୍ କିମ୍ବା ଆଡ଼ଜେକ୍ଟିଭ ରୂପରେ ଆମେ ତାକୁ ୟୁଜ୍ କରୁଛୁ। ବର୍ତ୍ତମାନ ଯେଉଁ ଏକ୍ଜାମିନେସନରେ ଯେଉଁ କ୍ୱେଶ୍ଚନଟା ଆସେ, ଆମକୁ ଯେଉଁ କ୍ୱେଶ୍ଚନଟା ପଚରାଯାଏ, କେଉଁ ରୂପରେ କ୍ୱେଶ୍ଚନଟା ପଚରାଯାଏ, ମୁଁ ସେଇ ରୂପଟା ବର୍ତ୍ତମାନ ଲେଖିକି ଦେଖାଉଛି। ଦେଖନ୍ତୁ, ଏଇ ରୂପରେ ଏକ୍ଜାମରେ କ୍ୱେଶ୍ଚନ ଆସେ, Mathematics is my favourite subject. My favourite subject ତଳେ ସେ ଅଣ୍ଡରଲାଇନ୍ କରିଦେଇଥିବ।
ତଳେ ଚାରିଟା ଅପସନ୍ ଦେବ। ଅପସନ୍ ଏ ଏଟା ହେଉଛି complement, option B adjunct, option C object, option D none of them। ତାମାନେ ଏଥିରୁ କୌଣସିଟା ନୁହେଁ। ତାମାନେ ଆମେ ବର୍ତ୍ତମାନ କ୍ୱେଶ୍ଚନଟା ପଢ଼ିବୁ ଯେ "Mathematics is my favourite subject." ଦେଖନ୍ତୁ, ମୋର ଫେଭରେଟ୍ ସବଜେକ୍ଟ କେଉଁଟା ନା ମ୍ୟାଥମେଟିକ୍ସଟା। ତାମାନେ ଏଇ ଯେଉଁ ମାଇ ଫେଭରେଟ୍ ସବଜେକ୍ଟଟା, ଏଟା ସବଜେକ୍ଟ ମ୍ୟାଥମେଟିକ୍ସକୁ ଏଟା କ'ଣ କରେ ନା ଇଣ୍ଡିକେଟ୍ କରେ। ଯେହେତୁ ଏଇଟା ଆମର ସବଜେକ୍ଟକୁ ଇଣ୍ଡିକେଟ୍ କରେ, ତାମାନେ ଏଇଟା ହେଲା ଆମର ସବଜେକ୍ଟ କମ୍ପ୍ଲିମେଣ୍ଟ। ଇଏ ସବଜେକ୍ଟ କମ୍ପ୍ଲିମେଣ୍ଟ ହଉ କି କମ୍ପ୍ଲିମେଣ୍ଟ ହଉ, ୟାକୁ ଜାଣିବାର ଆଉ ଗୋଟେ ଟେକ୍ନିକ୍ କ'ଣ ହେଉଛି ନା ଏଠି ବି ବାହାର ରହିଲା ଇଜ୍, ଅଛି। ମୁଁ ପଚାରିବି ମ୍ୟାଥମେଟିକ୍ସ ଅଛି, ମ୍ୟାଥମେଟିକ୍ସ ମୋର କ'ଣ ଅଛି ନା ମୋର ଫେଭରେଟ୍ ସବଜେକ୍ଟ ଅଛି। ଯେହେତୁ କ'ଣର ଉତ୍ତର ଆସିଛି ମାଇ ଫେଭରେଟ୍ ସବଜେକ୍ଟ, ତାହେଲେ ଏଟା ମୋର ହେଲା ମଧ୍ୟ କମ୍ପ୍ଲିମେଣ୍ଟ। ଏଇ ଯେ ମୋର ଅପସନ୍ ଥିବ ଏ ବି ସି ଡି, ଏରେ ଥିବ କମ୍ପ୍ଲିମେଣ୍ଟ, ମୁଁ କମ୍ପ୍ଲିମେଣ୍ଟରେ ଟିକ୍ ମାରିଦେବି। ତାପରେ ଆମକୁ ଯେଉଁ OMR seat ଦିଆଯାଇଥିବ, ସେ OMR ସିଟ୍ର 1 ନମ୍ବରର ଏ ବି ସି ଡିରେ ଯେଉଁ ଓଭାଲ ଓଭାଲ ସବୁ ଥିବ, ଅଣ୍ଡା ଆକୃତି ମାନେ ଘର ସବୁ ଥିବ, ଏରେ ମୋର କ'ଣ ଅଛି? ମୋର ଅଛି କମ୍ପ୍ଲିମେଣ୍ଟ। ତାମାନେ ଏକୁ ମୁଁ କ'ଣ କରିବି? ତାକୁ ବ୍ଲାକ୍ ଆଣ୍ଡ କରିଦେବି। ସେହିପରି ଦେଖନ୍ତୁ, "We call Gandhiji the father of nation." ତାମାନେ ଫାଦର ଅଫ୍ ନେସନ୍ ତଳେ ସେ ଗୋଟେ ଅଣ୍ଡରଲାଇନ୍ କରିଥିବ। ପୁଣି ସେ ପଚାରିବ ଯେ ଏଇ ଯେଉଁ ଫାଦର ଅଫ୍ ନେସନ୍ ଲେଖାଯାଇଛି, ଏଇଟା କ'ଣ? ସେମିତି ଆମର ଅପସନ୍ରେ ଥିବ ଏ ବି ସି ଡି କରିକି, ଅବଜେକ୍ଟ ଥିବ, କମ୍ପ୍ଲିମେଣ୍ଟ ଥିବ କି ଆଡ଼ଜଙ୍କ୍ଟ ଥିବ। ଆମେ କ'ଣ କରିବୁ? ଏଠି ଦେଖିବୁ ଯେ we call Gandhiji, ଆମ୍ଭେମାନେ ଗାନ୍ଧିଜୀକୁ ଡାକୁଛୁ। କାହାକୁ ଡାକୁଛୁ ନା ଗାନ୍ଧିଜୀକୁ ଡାକୁଛୁ। ତାମାନେ ଗାନ୍ଧିଜୀ ହେଲା ଆମର ଅବଜେକ୍ଟ। ଯଦି ଗାନ୍ଧିଜୀ ହେଲା ଆମର ଅବଜେକ୍ଟ, ଗାନ୍ଧିଜୀକୁ କେଉଁ ରୂପରେ ଡାକୁଛୁ ନା ଫାଦର ଅଫ୍ ନେସନ୍ ରୂପରେ ଡାକୁଛୁ। ତାମାନେ ଦ ଫାଦର ଅଫ୍ ନେସନ୍ ଏଇଟା ଅବଜେକ୍ଟ ଗାନ୍ଧିଜୀକୁ ମୋଡ଼ିଫାଏ କରୁଛି, ତାହେଲେ ଏଇଟା ହେଲା ଆମର ଅବଜେକ୍ଟ କମ୍ପ୍ଲିମେଣ୍ଟ। ସେହିପରି ଦେଖନ୍ତୁ, "He became weak in a few days." In a few days ତଳେ ଗୋଟେ ଅଣ୍ଡରଲାଇନ୍ କରିଥିବ। ସେ ପଚାରିବ ଯେ ଇନ୍ ଏ ଫ୍ୟୁ ଡେଜ୍ ତଳେ ଯେଉଁ ଅଣ୍ଡରଲାଇନ୍ କରାଯାଇଛି, ଏଟାକୁ କ'ଣ କହନ୍ତି? ଆଡ଼ଜଙ୍କ୍ଟ କି କମ୍ପ୍ଲିମେଣ୍ଟ କି ଅବଜେକ୍ଟ? ଦେଖନ୍ତୁ, ହି ବିକେମ୍ ୱିକ୍, ସେ ୱିକ୍ ହେଇଗଲା। ତାମାନେ ଏତିକିର ସେଣ୍ଟେନ୍ସର ମିନିଂଟା ଆମକୁ କମ୍ପ୍ଲିଟ୍ ଜଣା ପଡ଼ିଯାଉଛି ଯେ ସେ ୱିକ୍ ହେଇଗଲା। ଇନ୍ ଏ ଫ୍ୟୁ ଡେଜ୍, କିଛି ଦିନ ଭିତରେ। ଇନ୍ ଏ ଫ୍ୟୁ ଡେଜ୍, କିଛି ଦିନ ଭିତରେ, ଫ୍ୟୁ ଡେଜ୍ ଭିତରେ ସେ ଦୁର୍ବଳ ହେଇଗଲା। ତାମାନେ ଏଇଟା କ'ଣ କରେ ନା ଏ ସେଣ୍ଟେନ୍ସର ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦିଏ ଯେ ଦୁର୍ବଳ ତ ସେ ହେଇଗଲା, କେବେ ହେଲା ନା ଏଇ କିଛି ଦିନ ଭିତରେ ସେ ଦୁର୍ବଳ ହେଇଗଲା। ଏଇଟା ଯେହେତୁ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ଆମେ ତାକୁ କହୁଛୁ ଆଡ଼ଜଙ୍କ୍ଟ। ତାମାନେ ଆମର ଅପସନ୍ରେ ଯେଉଁଠି ଆଡ଼ଜଙ୍କ୍ଟ ଥିବ, ସେଇ ଆଡ଼ଜଙ୍କ୍ଟକୁ ଆମେ କ'ଣ କରିବୁ ନା ଟିକ୍ ମାରିକି ସେଇ ଓଭାଲକୁ ଆମେ ବ୍ଲାକ୍ ଆଣ୍ଡ କରିଦେବୁ। ଏହିପରି ଭାବରେ ଆମର ଆଡ଼ଜଙ୍କ୍ଟ ଏବଂ କମ୍ପ୍ଲିମେଣ୍ଟ ଉପରେ ଆମର କ୍ୱେଶ୍ଚନ୍ ସବୁ ଆସେ। ଯଦି ଆପଣଙ୍କର କନସେପ୍ଟଟା କ୍ଲିୟର ଥିବ, ତାହେଲେ ଆପଣ ସଠିକ୍ ଭାବରେ ଆପଣ ସେ ଅପସନ୍କୁ ଟିକ୍ ମାରିପାରିବେ। ଇଏ ଥିଲା ମୋର କମ୍ପ୍ଲିମେଣ୍ଟ ଏବଂ ଆଡ଼ଜଙ୍କ୍ଟ ଉପରେ ଫୁଲ୍ କନସେପ୍ଟ ୱିଥ୍ ତାକୁ ଡିଫରେନ୍ସ କରି ମୁଁ ଦେଖେଇଦେଲି। ୟାର ପରବର୍ତ୍ତୀ ଭିଡ଼ିଓ କ୍ଲିପ୍ରେ ଅବଜେକ୍ଟ ଏବଂ କମ୍ପ୍ଲିମେଣ୍ଟ ମଧ୍ୟରେ କ'ଣ ଡିଫରେନ୍ସ ରହିଛି, ସେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଯେଉଁଟାକି ସେଟା ମଧ୍ୟ very very important for examination point of ଭ୍ୟୁରୁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆଡ଼ଜଙ୍କ୍ଟ କମ୍ପ୍ଲିମେଣ୍ଟ ଭିତରେ ଯେଉଁ ଡାଉଟ୍ ଥିଲା, ସେ ଡାଉଟ୍ଟା କ୍ଲିୟର ନିଶ୍ଚିତ ଭାବରେ ହେଇଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆଗାମୀ ଦିନରେ ଆମର ଜୁନିୟର ଟିଚର ପାଇଁ ପୋଷ୍ଟ ବାହାରିଗଲାଣି, ତାର ଏକ୍ଜାମ୍ ହେବାକୁ ଯାଉଛି। ଯଦି ଏ କଣ୍ଟେଣ୍ଟଟି ତାଙ୍କ ପାଖରେ ପହଞ୍ଚେ, ସେମାନଙ୍କ ମଧ୍ୟ ଡାଉଟ୍ଟି କ୍ଲିୟର ହେଇପାରିବ। ସେଇଥିପାଇଁ କୁହାଯାଉଛି, ଭଗବାନ ସେଇମାନଙ୍କୁ ସାହାଯ୍ୟ କରନ୍ତି ଯେଉଁମାନେ ଅନ୍ୟମାନଙ୍କର ସାହାଯ୍ୟ କରନ୍ତି। ତେଣୁକରି ବହୁଳ ମାତ୍ରାରେ ଆପଣ ଭିଡ଼ିଓକୁ ସେୟାର କରନ୍ତୁ। Thanks for watching.